ନମସ୍କାର। ଆଜିର ଏହି ଭିଡ଼ିଓରେ ଆମେମାନେ ଲ.ସା.ଗୁ ବିଷୟରେ ଜାଣିବା। ଲ.ସା.ଗୁ କ'ଣ, ଲ.ସା.ଗୁ କିପରି ଆମେ ବାହାର କରିଦେଇ ପାରିବା ଏବଂ ସର୍ବଶେଷରେ ମୁଁ ଆପଣଙ୍କୁ ଏପରି ଏକ ଟ୍ରିକ୍ କହିବି, ଯେଉଁ ଟ୍ରିକ୍ ଦ୍ୱାରା ଆପଣ ଲ.ସା.ଗୁକୁ 2 ସେକେଣ୍ଡରେ ଚୁଟକିରେ ବାହାର କରିଦେଇ ପାରିବେ। ତାହେଲେ ଆସନ୍ତୁ ସର୍ବପ୍ରଥମେ ଜାଣିବା ଲ.ସା.ଗୁ କ'ଣ ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, କାହିଁକିନା ଆପଣଙ୍କୁ ସହଜରେ ଟ୍ରିକ୍ରେ 2 ସେକେଣ୍ଡରେ କିପରି ଆପଣ ଏଇସବୁ ଲ.ସା.ଗୁ ବାହାର କରିଦେଇ ପାରିବେ। ଦେଖନ୍ତୁ, ଏସବୁ ଲ.ସା.ଗୁ ଆପଣ ହଠାତ୍ 2 ସେକେଣ୍ଡରେ ବାହାର କରିଦେଇ ପାରିବେ। ତେଣୁକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଲ.ସା.ଗୁ କ'ଣ? ଲ.ସା.ଗୁ ହେଉଛି କ'ଣ ନା ଲଘିଷ୍ଠ ସାଧାରଣ ଗୁଣିତକ। କ'ଣ ଏ ଲଘିଷ୍ଠ ସାଧାରଣ ଗୁଣିତକ? ଦେଖ, ସେଥିଲାଗି ଆମେ ଗୋଟେ ଉଦାହରଣ ନେବା। ଉଦାହରଣ ହେଉଛି କ'ଣ? 2, 3 ଆଉ 4, ଏ ତିନୋଟି ସଂଖ୍ୟାର ଲ.ସା.ଗୁ ବା ଲଘିଷ୍ଠ ସାଧାରଣ ଗୁଣିତକ ସର୍ବପ୍ରଥମେ ନିର୍ଣ୍ଣୟ କରିବା। ଦେଖ, ଆମେ ଜାଣିଛନ୍ତି 2ର ଗୁଣିତକ କ'ଣ କ'ଣ ହବ ନା 2 କେ 2, 2 ଦୁନେ 4, 2 3 6, 2 ଚଉ 8, 2 ପଞ୍ଚା 10, 2 ଛଅ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। 2କୁ 10ରେ ଗୁଣିଲେ 20, 2କୁ 11 ଦୁନେ 11 ଦୁନେ କେତେ? 22। 2କୁ ସେମିତି 12ରେ ଗୁଣିଲେ 12 ଦୁନେ କେତେ? 24। ସେମିତି 2କୁ 13ରେ ଗୁଣିଲେ 13 ଦୁନେ କେତେ? 26। ଏଇ ପ୍ରକାର ହବ। ସେହିପରି 3କୁ 1ରେ ଗୁଣିଲେ 3 କେ 3, 2ରେ ଗୁଣିଲେ 3 ଦୁନେ 6, 3 3 9, 3 ଚଉ 12, 3 ପଞ୍ଚା 15, 3 ଛଅ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, ଏଇ ପ୍ରକାର ହବ। ସେହିପରି 4କୁ ଗୁଣିଲେ, 4ର ଗୁଣିତକ ବାହାର କଲେ କ'ଣ ହବ ନା 4 କେ 4, 4 ଦୁନେ 8, 4 3 12, 4 ଚଉ 16, 4 ପଞ୍ଚା 20, 4 ଛଅ 24, 4 ସତା 28, 4 ଅଷ୍ଟା 32, ଏଇ ପ୍ରକାର ହବ। ଏଗୁଡ଼ାକ ହଉଛି କ'ଣ ତାର 4ର ଗୁଣିତକ, ଏଇଟା ହଉଛି 3ର ଗୁଣିତକ, ଏଇଟା ହଉଛି 2ର ଗୁଣିତକ। ତାହେଲେ ଆ ଦେହରୁ ଆମେ ବାହାର କରିବା କ'ଣ ସାଧାରଣ ଗୁଣିତକ କ'ଣ କ'ଣ, ତାପରେ ବାହାର କରିବା କ'ଣ ଲଘିଷ୍ଠ ସାଧାରଣ ଗୁଣିତକ କ'ଣ କ'ଣ। ସାଧାରଣ ଗୁଣିତକ କ'ଣ ନା ଯୋଉ ସଂଖ୍ୟାଟି ଉଭୟ 2ରେ ଥିବ, 3ରେ ଥିବ, 4ର ଗୁଣିତକ ହେଇଥିବ, 2ର ଗୁଣିତକ ହେଇଥିବ, 3ର ଗୁଣିତକ ମଧ୍ୟ ହେଇଥିବ ଏବଂ 4ର ଗୁଣିତକ ମଧ୍ୟ ହେଇଥିବ। ଦେଖ, 2ର ଗୁଣିତକ, 3ର ଗୁଣିତକ, 4ର ଗୁଣିତକ ଉଭୟ ହେଇଥିଲେ ଦେଖିଲେ ଆମକୁ ଏଠି ଜାଣିପାରୁଛନ୍ତି 12। ଦେଖନ୍ତୁ, 12 2ର ଗୁଣିତକ, 12 ମଧ୍ୟ 3ର ଗୁଣିତକ ଆଉ 12 ମଧ୍ୟ 4ର ଗୁଣିତକ। ତା ପୂର୍ବରୁ ଆଉ କିଛି ସଂଖ୍ୟା ହଉନି। 8 2ର ଗୁଣିତକ, 8 4ର ଗୁଣିତକ, କିନ୍ତୁ 8 9ର ଗୁଣିତକ ନୁହେଁ। ତେଣୁକରି ଏଇଟା ସାଧାରଣ ଗୁଣିତକ ହେଇପାରିବ ନାହିଁ। ସାଧାରଣ ଗୁଣିତକ କ'ଣ? ଯୋଉଗୋଟାକ ଯୋଉ ତିନୋଟି ସଂଖ୍ୟା ନେଇଛ ସେଇ ତିନୋଟିରେ ଥିବ। ସେହିପରି ଆଉ କ'ଣ କ'ଣ ଅଛି ସାଧାରଣ ଗୁଣିତକ ଦେଖିଲେ ଆମେ ଦେଖିପାରିବା 24 ଅଛି, 24 ସେଥିରେ ଅଛି, ଏଥିରେ ଅଛି, ଏଥିରେ ମଧ୍ୟ ଅଛି। ସେହିପରି ଆଗକୁ ଗଲେ ମଧ୍ୟ 36 ଉଭୟ ତିନୋଟିରେ ରହିଛି। ତାହେଲେ ଆମେ 2, 3, 4ର ତିନୋଟି ଗୁଣିତକ ବା ଦୁଇଟି ଗୁଣିତକ ସାଧାରଣ ଗୁଣିତକ ବାହାର କଲେ, ସେଥିରୁ ଆମେ ଦେଖିବା ଯୋଉ ଗୋଟାକ ଲଘିଷ୍ଠ ବା ସାନ, ସବୁଠୁ ସାଧାରଣ ଗୁଣିତକ କିଏ ହବ? ଲଘିଷ୍ଠ ସାଧାରଣ ଗୁଣିତକ କିଏ? 12। 12 ହଉଛି ସବୁଠୁ ସାନ, 24, ତାପରେ 36, କିନ୍ତୁ ସବୁଠୁ ସାନ କିଏ? 12। ତେଣୁକରି ଆମେ କହିଦେଇ ପାରିବା 2, 3 ଆଉ 4ର ଲ.ସା.ଗୁ ହଉଛି କେତେ? ଲ.ସା.ଗୁ କେତେ ନା 12। ଏଇ ଲ.ସା.ଗୁକୁ ବାହାର କରିବା ପାଇଁ ଆମେ ଆଉ ଗୋଟେ ଉପାୟ ମଧ୍ୟ ଜାଣିଛନ୍ତି। କିପରି ନା 2, 3, 4କୁ ଆମେ ଏପରି କରି କାଟୁ। 2ରେ କାଟିବା, 2ରେ କାଟିଲେ 2 କେ 2, 3 କଟିବନି, 3 ଓହ୍ଲେଇ ଦେବା, ଆଉ 2କୁ 4 କାଟିଲେ 2 ଦୁନେ 4, ଆଉ କିଛି କଟିବ ନାହିଁ କୌଣସି ସଂଖ୍ୟା। ତେଣୁକରି ଏଇଟା କେତେ ହେଇଯିବ ନା ଲ.ସା.ଗୁ ହବ କେତେ? ଲ.ସା.ଗୁ ହବ କେତେ? 2 ଗୁଣନ 1 ଗୁଣନ 3 ଗୁଣନ 2। ତାହେଲେ 2 କେ 2, 2 3 6, 6 ଦୁନେ 12। ଏପରି ମଧ୍ୟ ଆମେ ବାହାର କରିକି କରିଦେଇ ପାରିବା। ସେହିପରି ଏଇ ସଂଖ୍ୟା ଗୁଡ଼ିକର ମଧ୍ୟ ଲ.ସା.ଗୁ ଆମେ ସେ ଏପରି ବାହାର କରିଦେଇ ପାରିବା।
ଦେଖନ୍ତୁ, ମୁଁ ଆ ଭିତରୁ ମଧ୍ୟ ଏହିପରି କରିକି ଦେଖେଇ ଦେଉଛି କିପରି ଆମେ ଏଗୁଡ଼ାକ କରିଦେଇ ପାରିବା। ଶେଷରେ ମୁଁ ଆପଣଙ୍କୁ କହିବି ଏ ଟ୍ରିକ୍ଟି, ସେ ଟ୍ରିକ୍ ଦ୍ୱାରା ଆପଣ ଚଟାକିରି କିପରି ଏଗୁଡ଼ାକ ବାହାର କରିଦେଇ ପାରିବେ। ଦେଖନ୍ତୁ, ବହୁତ ମଜା ଲାଗିବ, ଆପଣ ପ୍ରାକ୍ଟିସ୍ କଲେ ଆହୁରି ବଢ଼ିଆ ହେବ। ଦେଖନ୍ତୁ, ସର୍ବପ୍ରଥମେ ଆମେ ଜେନେରାଲି ଆମ ବହିରେ ଯେପରି ପଢ଼ା ହୁଏ ସେଇଟା ଲ.ସା.ଗୁ ବାହାର କରିବା। ଦେଖନ୍ତୁ, 1 ଦେଇଛି 4, 12, 16 ଆଉ 48। ଆର ଲ.ସା.ଗୁ କେତେ ହବ ନା 2ରେ କାଟିବା, 2 ଦୁନେ 4, 212, 2 ଅଷ୍ଟା 16, ଆଉ 2ରେ କାଟିଲେ 2 ଦୁନେ 4, 2 ଚଉ 8। ପୁଣି 2ରେ କାଟିଯିବ, 2 କେ 2, 2 3 6, 2 ଚଉ 8, ଆଉ ଏଇଟା ହେଇଯିବ 12। ସେପରି ଆହୁରି ମଧ୍ୟ 2ରେ କାଟିଯିବ, 3ରେ କାଟିଦେବା, 3ରେ ବି କଟିବ। ଏଇଟା 3 କେ 3, 4 କଟିବନି, 3 ଚଉ 12। ଆଚ୍ଛା, ତାପରେ 4ରେ କାଟିଦେଲେ କ'ଣ ହବ? ତାପରେ ଆମେ 2ରେ କାଟିଦେବା, 2ରେ ଏଇଟା 1 1, 2 ଦୁନେ 4, 2 ଦୁନେ 4। ପୁଣି 2ରେ କାଟିଦେବା, 1 1, 2 କେ 2, 2 କେ 2। ତାହେଲେ ଆର ଲ.ସା.ଗୁ କ'ଣ ହବ ନା 2 ଗୁଣନ 2 ଗୁଣନ 3 ଗୁଣନ 2 ଗୁଣନ 2। ତାହେଲେ କେତେ ହବ? 2 ଦୁନେ 4, 4 3 12, 12 ଦୁନେ 24, 24 ଦୁନେ 48। ଆର ଲ.ସା.ଗୁ କେତେ ହେଲା? 48 ହେଲା। ସେହିପରି 2 ନମ୍ବରଟା କରିବା। 2 ନମ୍ବର ଦେଇଛି 9 18, 9 8 18 36। ଆର ଲ.ସା.ଗୁ କିପରି ହବ? 9 8 18 ଆଉ 36। ଆମର ଏଇଟା ବାହାରିଥିଲା, ଆର ଲ.ସା.ଗୁ ହେଲା 48। ତାହେଲେ ଆର ଲ.ସା.ଗୁ କେତେ ହବ ଦେଖିବା, 9 8 18 36ର। ତାହେଲେ ସର୍ବପ୍ରଥମେ ଆମେ 2ରେ କାଟିଦେଲେ 9 କଟିବନି, 2 ଚଉ 8, 2 9 18, ଆଉ ଏଇଟା ହେଉଛି କେତେ? 2 କେ 2, 2 ଅଷ୍ଟା 16, 18 ଦୁନେ 36। ଏବେ ଆମେ କ'ଣ କରିବା? 9ରେ 3ରେ କାଟିଦେବା, କାହିଁକିନା 3 ଉଭୟ ଏଇଟା କଟିବ, ଏଇଟା କଟିବ, ଏଇଟା କଟିବ। 3 3 9, 4 ଓହ୍ଲେଇଲା, 3 3 9, 3 16 18। ଏବେ ପୁଣି ଆଉ ଥରେ 3 ଆମେ କାଟି ଦେଇପାରିବା, 3 କେ 3, 4 ଓହ୍ଲେଇଲା, 3 କେ 3, 3 ଦୁନେ 6। ଏବେ ଆମେ 2ରେ କାଟି ଦେଇପାରିବା, 1 2 ଦୁନେ 4, 1 2 କେ 2। ତାହେଲେ ଏବେ ଆର ଲ.ସା.ଗୁ ବାହାର କରିଦେଇପାରିବା, କେତେ ହବ ନା 2 ଗୁଣନ 3 ଗୁଣନ 3 ଗୁଣନ 2 ଗୁଣନ 2। ଦେଖନ୍ତୁ, ଲ.ସା.ଗୁ ବାହାର କଲେ ହେଲେ ସବୁ ଯାକ ଆମେ କ'ଣ କରିବାକୁ ପଡ଼ିବ ନା ଗୁଣିବାକୁ ପଡ଼ିବ। ତାହେଲେ 2 3 6, 6 3 18, 18 ଦୁନେ 36, 36 ଦୁନେ କେତେ? 36 ଦୁନେ 72। ତାହେଲେ ଆର ଲ.ସା.ଗୁ କେତେ ହେଉଛି ନା ଆର ଲ.ସା.ଗୁ ହେଲା କେତେ? 72। 3 ନମ୍ବର ଲ.ସା.ଗୁ କେତେ? 7 14 13। କେତେ ଦେଇଛି? 7 ଦେଇଛି, 14 ଦେଇଛି, 13 ଦେଇଛି। ତାପରେ ଆର ଲ.ସା.ଗୁ କେତେ ହବ? 2ରେ କଟିବନି, ଆମେ 7ରେ ଡାଇରେକ୍ଟ କାଟିଦେଲେ କେତେ ହବ? 7 କେ 7, 7 ଦୁନେ 14, ଆଉ 13 କଟିବନି, 13 ରହିଲା। ଏବେ ଆମେ ଆଉ କିଛି ଏଗୁଡ଼ାକ କଟିବ ନାହିଁ, ତେଣୁକରି ଆମେ ଗୁଣି ଦେଇପାରିବା। 7 ଗୁଣନ 2 ଗୁଣନ 13। ତାହେଲେ 7 ଦୁନେ 14, 14ରେ 13 ଗୁଣିବା, 14 ଗୁଣନ 13 କେତେ ହବ? 13 ଚଉ 52, 13 ଚଉ 52, 52ରୁ 2 ରଖିଲା 5, 13 ଏକ 13, 13 5 18, 182। କେତେ ହେଉଛି ନା 182 ହେଉଛି। ସେହିପରି 4 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? 4 12 11 ଆଉ 24। ତେଣୁକରି ତାର ବାହାର କରିବା, 4 12 11 ଆଉ 24, ଆର ଲ.ସା.ଗୁ ବାହାର କରିବା। ଆକୁ 2ରେ କାଟିଲେ 2 ଦୁନେ 4, 2ରେ କାଟିଲେ 212, 11 କଟିବନି, 2ରେ କାଟିଲେ 12 ଦୁନେ 24। ପୁଣି 2ରେ କାଟିଲେ 2 କେ 2, 2 3 6, 11 କଟିବନି, 212। ପୁଣି 3ରେ କାଟିଦେବା, 1 3 କେ 3, 11 କଟିବନି, 3 ଦୁନେ 6। ଏବେ ଏ ଦୁଇଟିରୁ ଆଉ କିଛି କଟିବନି, ତେଣୁକରି କେତେ ହବ ଲ.ସା.ଗୁ? 2 ଗୁଣନ 2 ଗୁଣନ 3 ଗୁଣନ 11 ଗୁଣନ 2। ତାହେଲେ କେତେ ହବ? 2 ଦୁନେ 4, 3 12 ଦୁନେ 24, 24 ଗୁଣନ 11। 24ରେ 11 ଗୁଣିଲେ କେତେ ହବ? 11 ଚଉ 44ରୁ 4 ରଖିଲା 4, 11 ଦୁନେ 22, 4 26। ତାହେଲେ 264। ଆର ଲ.ସା.ଗୁ କେତେ ହେଲା ନା 264। ଏହା ତ ଆମେ ଜାଣିଲେ ସାଧାରଣ ଉପାୟରେ କିପରି ଲ.ସା.ଗୁ ବାହାର କରିବା।
ଏଇ ପ୍ରକାର ଆମେ କରିବା ଏବଂ ସବୁଯାକ ଗୁଣିଦେବା। ଲାଷ୍ଟରେ ଯେଉଁଠି ନ କଟିବ ସବୁଯାକ ଗୁଣିଦେଲେ ଆମର ଲ.ସା.ଗୁ ବାହାରିଯିବ। କିନ୍ତୁ ଏବେ ଆମେ ଯେଉଁ ଗୋଟେ ଅପେକ୍ଷା କରି ରହିଥିଲେ ଯେ ଟ୍ରିକ୍ରେ କିପରି ଆମେ ଲ.ସା.ଗୁ ବାହାର କରିବା, ଆସ ସେ ବିଷୟରେ ଜାଣିବା। ତ ଟ୍ରିକ୍ରେ ଆମେ 2 ସେକେଣ୍ଡରେ ବାହାର କରିବାକୁ ହେଲେ ସର୍ବପ୍ରଥମେ ଦେଖିବା ସଂଖ୍ୟାଟି କ'ଣ କ'ଣ ଅଛି। ଦେଖ, 1 ନମ୍ବର ଅଛି, ବହୁତ ଧ୍ୟାନ ଦେଇ ଦେଖିବ, ଯଦି ବୁଝିଗଲ ବହୁତ ସହଜ ହେବ ତୁମକୁ ଏଇ ଲ.ସା.ଗୁ କରିବା ପାଇଁ। ପ୍ରଥମେ ଦେଇଛି କେତେ? 4 ଦେଇଛି, 12 ଦେଇଛି, 16 ଦେଇଛି ଆଉ 48 ଦେଇଛି। ଏଇ ଚାରୋଟି ସଂଖ୍ୟା ଭିତରୁ ସବୁଠୁ ବଡ଼ ସଂଖ୍ୟା କିଏ? 48। ଏବେ ଆମେ ଦେଖିବା ଏଇ 48ଟା ଏଇ ଯୋଉ ସଂଖ୍ୟା ଅଛି ସେ ସଂଖ୍ୟା ଭିତରୁ କେତୋଟିରେ କଟୁଛି। ଦେଖ, 48ଟା 4ରେ କଟିଯିବ, କାହିଁକିନା 4 କେ 4, 4 ଦୁନେ 8, 12 ଚଉ 48। ଏଇ 48ଟା ମଧ୍ୟ 12ରେ ମଧ୍ୟ କଟିଥିବ, 12 ତିରି 36, 12 ଚଉ 48। ଆଉ ଏଇ 48ଟା ମଧ୍ୟ 16ରେ ମଧ୍ୟ କଟି ଯାଉଛି, 16 ତିରି 48। ଯେହେତୁ ଏଇ ଚାରୋଟି ସଂଖ୍ୟା ଭିତରୁ ସବୁଠୁ ବଡ଼ ସଂଖ୍ୟାଟି ଏଇ ତିନୋଟି ସଂଖ୍ୟା ଦ୍ୱାରା କଟି ଯାଉଛି, ତେଣୁକରି ଲ.ସା.ଗୁ ହବ ଯୋଉ ବଡ଼ ସଂଖ୍ୟାଟି ସେଇଟା ହବ ଲ.ସା.ଗୁ। ମନେ ରଖିବେ, ଯୋଉ ଯଦି ତିନୋଟି ହଉ, ଚାରୋଟି ହଉ, ପାଞ୍ଚଟି ହଉ, ଯାହା ଦେଇଥିବ ସବୁଠୁ ବଡ଼ ସଂଖ୍ୟାଟି ଦେଖିବା। ସେ ସବୁଠୁ ବଡ଼ ସଂଖ୍ୟାଟି ଯଦି ଆଉ ଅଲଗା ସଂଖ୍ୟା ଦ୍ୱାରା କଟି ଯାଉଥାଏ ତାହେଲେ ସେଇଟା ହବ କ'ଣ? ଲ.ସା.ଗୁ। ମନେ ରଖିଲେ। 2 ନମ୍ବର ଦେଖିବା। 2 ନମ୍ବର ଦେଇଛି 9, 8, 18 ଆଉ 36। ଏଇ ଚାରୋଟି ସଂଖ୍ୟା ଭିତରୁ ଦେଖିଲେ 36ଟି ହେଉଛି ସବୁଠୁ ବଡ଼ ସଂଖ୍ୟା। ଏଇ 36 9ରେ କଟୁଛି କି? 9 ଚଉ 36, 9ରେ କଟି ଯାଉଛି। 8ରେ କଟୁଛି କି? 8 ଚଉ 32, 8 ପଞ୍ଚା 40, 8ରେ କଟୁନାହିଁ, 8ରେ କଟୁନି। 18ରେ କଟୁଛି କି? 18 ଦୁନେ 36, 18ରେ କଟି ଯାଉଛି। 9ରେ କଟୁଛି, 18ରେ କଟୁଛି, କିନ୍ତୁ 8ରେ କଟୁନାହିଁ ଏ ବଡ଼ ସଂଖ୍ୟା। ତାହେଲେ ଆମକୁ ଦେଖିବାକୁ ପଡ଼ିବ ଏଇ ବଡ଼ ସଂଖ୍ୟାକୁ ଏପରି 2 ଗୁଣ କରିଦେଇପାରିବା କି 3 ଗୁଣ କରିଦେଇପାରିବା, ଯାହାଦ୍ୱାରା ଏଇ 8ଟି କଟି ଯାଉଥିବ। ଯଦି ଏଇ 36କୁ 2 ଗୁଣ କରିଦେବା, 36 ଦୁନେ 72, 72 8ରେ କଟିଯିବ କି? 8 ନୂଆ 72 କଟି ଯାଉଛି। ତେଣୁକରି ଆମେ କହିଦେଇପାରିବା ଏଇ ସଂଖ୍ୟାଟି ହେଉଛି କ'ଣ? ଲ.ସା.ଗୁ। ବୁଝିପାରିଲେ? ଯଦି ନ ବୁଝିପାରୁଛନ୍ତି ଆଉଥରେ ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ 3 ନମ୍ବରଟି ଦେଖିବା। 3 ନମ୍ବର ଦେଇଛି କ'ଣ? 7, 14, 13। ଏଇ ତିନୋଟି ସଂଖ୍ୟା ଭିତରୁ ସବୁଠୁ ବଡ଼ ସଂଖ୍ୟା ହେଉଛି 14। ଏଇ 14ଟି 7ରେ କଟି ଯାଉଛି କି? ହଁ କଟୁଛି, 7 ଦୁନେ 14। ଏଇ 14ଟି 13ରେ କଟି ଯାଉଛି କି? କଟୁନାହିଁ। ଯେହେତୁ ଏଠି ଆମେ ଦେଖିଲେ 13 ଗୋଟା ପ୍ରାଇମ ନମ୍ବର ବା ମୌଳିକ ସଂଖ୍ୟା, 13 କୌଣସିରେ କଟିବ ନାହିଁ। ଏ କ୍ଷେତ୍ରରେ ଯଦି ଗୋଟା ମୌଳିକ ସଂଖ୍ୟା ଥିବ ତାହେଲେ ଆମେ ଡାଇରେକ୍ଟ ଆଉ ଅଲଗା ସଂଖ୍ୟା ଗୁଡ଼ା କଟି ଯାଉଥିବ, ତାହେଲେ ମୌଳିକ ସଂଖ୍ୟାକୁ ବଡ଼ ସଂଖ୍ୟା ଦ୍ୱାରା ଗୁଣିବାକୁ ପଡ଼ିବ, ତାହେଲେ ଯାଇକି ବାହାରିବ କ'ଣ ତାର ଲ.ସା.ଗୁ। ତାହେଲେ ଏବେ 14ରେ 13 ଗୁଣିଦେବା, 13 ଚଉ 52ରୁ 2 ରଖିଲା 5, 13 କା 13, 5 18, 182। ଏଠି ଆମର ବି ବାହାରିଛି 182। ସେହିପରି 4 ନମ୍ବର ଉଦାହରଣଟି ଦେଖିବା। 4 ଦେଇଛି 4, 12, 11, 24। ଏଠି 4ରେ ସବୁଠୁ ବଡ଼ ସଂଖ୍ୟା ହେଉଛି 24, 24 4ରେ କଟି ଯାଉଛି, 12ରେ ମଧ୍ୟ କଟି ଯାଉଛି, 12 ଦୁନେ 24, 424, କିନ୍ତୁ 11ରେ କଟୁନାହିଁ। 11ରେ ବି କଟିବ, କାହିଁକିନା 11 ହେଉଛି ଏକ ପ୍ରାଇମ ନମ୍ବର, 24ଟି ମଧ୍ୟ 11ରେ କଟୁନାହିଁ। ଏ କ୍ଷେତ୍ରରେ ମଧ୍ୟ ଆମେ ସେଇ 24ରେ 11କୁ ଗୁଣିବା। 24 ଗୁଣନ 11, 11 ଚଉ 44ରୁ 4 ରଖିନେଲା 4, 11 ଦୁନେ 22, 4 28, 26, 264। ଏଠି ମଧ୍ୟ ଆମର ବାହାରିଥିଲା 264। ବୁଝି ହେଉଛି? ଆପଣ କିପରି ଦେଖୁ ଦେଖୁ ଆନ୍ସର ବାହାର କରିଦେଇ ପାରିବେ, ଯଦି ଆପଣ ପ୍ରାକ୍ଟିସ୍ କରିବେ ଆଉ ଭଲସେ ବୁଝିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଯେକୌଣସି ସଂଖ୍ୟା ଲ.ସା.ଗୁ ଦେଇଥିବ ଆପଣ ଦେଖୁ ଦେଖୁ ଚୁଟକିରେ 2 ସେକେଣ୍ଡରେ ବାହାର କରିଦେଇ ପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ। ଏଇଠି ରଖୁଛି ଭିଡ଼ିଓ, ପୁଣି ଭେଟ ହେବା ଆଉ ଏକ ନୂଆ ଟ୍ରିକ୍ ଭିଡ଼ିଓରେ। ରହୁଛି, thank you, have a nice day.